Dear friends, welcome. ପଞ୍ଚମ ଶ୍ରେଣୀ ଗଣିତ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ, ପାଠ 15, ଅଭ୍ୟାସ 4, ତାର ପ୍ରଶ୍ନ ଉତ୍ତର ଆମେ କରିବା। ପିଲାମାନେ, ଆପଣମାନଙ୍କୁ ଆଗ କ୍ଲାସ୍ରେ ମୁଁ ଅଭ୍ୟାସ 3 କରାଇଥିଲି ଆଉ ବୁଝାଇଥିଲି। ଆଜି ଅଭ୍ୟାସ 4 ମୁଁ ବୁଝାଉଛି। ଆପଣମାନେ ମନ ଦେଇ ଅଭ୍ୟାସ କରିବେ, ଦେଖିବେ ଭିଡ଼ିଓଟିକୁ ଆଉ ମନେ ରଖିବେ। ଏ ଗଣିତ ପାଠ ଅଭ୍ୟାସ ନ କଲେ କିଛି ହେବନି। ତେଣୁ ଅଭ୍ୟାସ କଲେ, ଯିଏ ଯେତେ ଅଭ୍ୟାସ କଲା, ମନେ ରଖିଲା, ସେ ସେତେ ଗଣିତରେ ଆଗରେ ରହିଲା। ହଉ, ଠିକ୍ ଅଛି ପିଲାମାନେ, ସବୁବେଳେ ଆଗରେ ରହିବା ପାଇଁ ଚେଷ୍ଟା କରିବ। ହଁ, କିଏ ସାନ କିଏ ବଡ଼? ବଡ଼ ହେଲେ ଏଇଭଳି ଏ ଯେଉଁ ଫାଙ୍କା ଚିହ୍ନଟା ଥିବ, ସେଇଟା ହେଲା ବଡ଼। ଯେଉଁ ସଂଖ୍ୟାର ପାଖରେ ଏଇ ଫାଙ୍କା ଚିହ୍ନଟା ରହିଲା, ସେଇଟା ହେଲା ବଡ଼। ଆଉ ଏଇ ଯେଉଁ ମୁନିଆ ଚିହ୍ନ ଯେଉଁ ଆଡ଼କୁ ରହିଲା, ସେଇଟା ହେବ ସେଇ ସଂଖ୍ୟାଟା ସାନ। ହଁ ପିଲାମାନେ, ଟିକେ ମନେ ରଖିବ। ଠିକ୍ ଅଛି, ମୁଁ 1 ନମ୍ବର କଟା କହୁଛି। ଭଗ୍ନ ସଂଖ୍ୟା ଦିଆଯାଇଛି, ଦୁଇଟି ଭଗ୍ନ ସଂଖ୍ୟା ଦିଆଯାଇଛି, 1 ବିଭକ୍ତ 3 ଓ 2 ବିଭକ୍ତ 5। ତା ଭିତରେ ସାନ କିଏ ବଡ଼ କିଏ, ଆମେ ତାକୁ କେମିତି ସମାଧାନ କରିବା, କେମିତି ଜାଣିବା, ମୁଁ ଆପଣମାନଙ୍କୁ ବତାଉଛି ଗୋଟି ଗୋଟିକି। ଦେଖନ୍ତୁ ସମାଧାନ କେମିତି କରାଯାଉଛି। ପ୍ରଥମେ କ'ଣ କରିବା? ଏ ଭଗ୍ନ ସଂଖ୍ୟା ଦୁଇଟିର ଆମେ ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ କ'ଣ କରିବା ନା ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବା। ତାହେଲେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବାକୁ ହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ହରମାନଙ୍କର ଲସାଗୁ ନେବା। ହରମାନଙ୍କର ଲସାଗୁ ନେବା। ହର କିଏ ହେଲା ଏଠି? 3। ଏ ଭଗ୍ନ ସଂଖ୍ୟାର ହର ହେଲା 3, ଏ ଭଗ୍ନ ସଂଖ୍ୟାର ହର ହେଲା 5। ହଁ, ତେଣୁ ଏଇ 3 ଆଉ 5 ଭିତରେ ଲସାଗୁ ଆମେ ନେବା। 3 ଓ 5ର ଲସାଗୁ କେତେ ହେଲା? 15 ହେଲା। ତାହେଲେ ତାକୁ ସମ ଭଗ୍ନାଂଶ କରିବା, ସମହର ବିଶିଷ୍ଟ ଭଗ୍ନାଂଶ କରିବା ଆମେ। ହେଲା, 1 ଭିତରେ 3। ତାହେଲେ 3 ଆଉ 5ର ଲସାଗୁ ହେଲା କେତେ? 15। ହଁ, ଏଇ 15କୁ କ'ଣ କରିବା ନା ଏଇ ହରମାନଙ୍କର ହରିଦେବା। କେତେ ଆସିବ? 5 ଆସିଲା। ପୁଣି ଯେଉଁ 5 ଆସିଲା, ଏଇ ଲବ ସହିତ ଗୁଣିବା ଆଉ ହର ସହିତ ମଧ୍ୟ ଗୁଣିବା। ଏଠି 1 ଗୁଣନ 5 ହେଲା, ଏଠି 3 ଗୁଣନ 5 ହେଲା। ହେଲା, ତେଣୁ 5, 1ରେ 5 ଗୁଣିଲେ 5 ହେଲା, 3ରେ 5 ଗୁଣିଲେ 15 ହେଲା। ତାହେଲେ 5 ସହିତ 15 ହେଲା। ତାପରେ ଏଠି ସେମିତି 2 ବିଭକ୍ତ 5ରେ ଆମେ କେମିତି କରାଯାଉଛି ତାକୁ ଦେଖ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କେମିତି କରାଯାଉଛି ନା ଏଇ ଯେଉଁ 15 ଆମର ଲସାଗୁ ହେଇଥିଲା, 15କୁ ଆମେ 3ରେ ହରିଦେଲେ କେତେ ଆସିଲା ଭାଗଫଳ ନା 3। ତାହେଲେ 3ଟାକୁ ଆମେ ହରରେ ଗୁଣିଲେ, ଲବରେ ମଧ୍ୟ ଗୁଣିଲେ। 5 ଗୁଣନ 3, 2 ଗୁଣନ 3, ତାହେଲେ 6 ବିଭକ୍ତ 15 ହେଲା। ହେଲା ପିଲାମାନେ, ବୁଝିପାରିଲ? ତାହେଲେ ଏଠି ଆମେ ଆଗରୁ ଜାଣିଛନ୍ତି ଯେ ହର ଯଦି ସମାନ ହୁଏ ଆଉ ଲବ ବଡ଼ ହୁଏ, ତାହେଲେ ଲବ ଯାହାର ବଡ଼ ସିଏ ହେବ ବଡ଼ ସଂଖ୍ୟା। ତାହେଲେ ବଡ଼ କିଏ ହେଲା ଏଠି ଦେଖ। ଏଠି ଲବ ଅଧିକା ଅଛି, 6 ଅଛି, ଏଠି ଲବ 5 ଅଛି, କିନ୍ତୁ ହର ସମାନ ଅଛି। ଏଠି 15 ଅଛି, ଏଠି 15 ଅଛି। ତାହେଲେ ଏଇଟା ବଡ଼ ଆମେ ଆଖି ବୁଜିକି କହିପାରିବା। ହେଲା ପିଲାମାନେ? ତାହେଲେ ଅତଏବ 1 ଭିତରେ 3 ସାନ, 2 ଭିତରେ 5 ବଡ଼। ତାହେଲେ ଏଇଭଳି ଆମେ ଲେଖିପାରିବା। 1 ଭିତରେ 3, ଏଇ ଚିହ୍ନଟା ଏଇଟା, ଏଇ ମୁନଟା ଯେଉଁ ଆଡ଼କୁ ରହିଲା ସେ ହେଲା ସାନ, ଯେଉଁ ଫାଙ୍କା ପଟ ରହିଲା ହେଲା ବଡ଼। ହେଲା ପିଲାମାନେ, ବୁଝିପାରିଲେ ଏଥର ନିଶ୍ଚିତ ଭାବରେ? ଆଚ୍ଛା, ଖ, 1 ନମ୍ବର ଖ, 1 ନମ୍ବର ଖ ବହିରେ ପ୍ରଶ୍ନ ଦେଖ। 1 ନମ୍ବର ଖ, 2 ବିଭକ୍ତ 3 ଓ 2 ବିଭକ୍ତ 3 ଓ 3 ବିଭକ୍ତ 5 ଅଛି। ଆମେ ତାକୁ କ'ଣ କରିବା ନା କିଏ ସାନ କିଏ ବଡ଼ ଚିହ୍ନ ଦେଇକି ଚିହ୍ନ ବ୍ୟବହାର କରି ଲେଖିବା। ହେଲା ପିଲାମାନେ, ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ। ତାର ଉତ୍ତର ମୁଁ କରିଦେଇଛି ଏଇଠି ଦେଖ। ଖ ନମ୍ବର, 2 ବିଭକ୍ତ 3 ଓ 3 ବିଭକ୍ତ 5। ଆମେ ପ୍ରଥମେ କ'ଣ କଲେ? ଭଗ୍ନ ସଂଖ୍ୟାକୁ ସମହର ହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବା। ତେଣୁ ହରମାନଙ୍କର ଲସାଗୁ ଆମେ ନେଲେ, ତାହେଲେ 3 ଆଉ 5 ଲସାଗୁ କେତେ ହେଲା? 15 ହେଲା ନା? 15 ହେଲା ନା? ଆଚ୍ଛା, 15କୁ କ'ଣ କରିବା ନା, ଏଇ ହର ସହିତ ହରିଦେଲେ ଯେତିକି ହେଲା, ହର ସହିତ ହରିଦେଲେ 15କୁ 3ରେ ହରିଲେ କେତେ ହେବ? ଭାଗଫଳ ହେବ 5। ତେଣୁ ଭାଗଫଳ ଯେତିକି ହେଲା ତାକୁ ଲବରେ ଗୁଣିବା ଆଉ ହରରେ ମଧ୍ୟ ଗୁଣିବା। ତେଣୁ 2ରେ 5 ଗୁଣା ହେଲା, 3ରେ 5 ଗୁଣା ହେଲା, କେତେ ହେଲା? 2 ପଞ୍ଚା 10, 3 ପଞ୍ଚା 15 ହେଲା। ଏଠି ସେମିତି କରିବା। 3 ବିଭକ୍ତ 5 ଅଛି। 3 ବିଭକ୍ତ 5କୁ ଆମେ କ'ଣ କରିବା? ଏଇ 5ଟାକୁ, ଏଇ ହରଟାକୁ ଆମର ଯେଉଁ ଲସାଗୁ ହେଇଥିଲା 15, 15 ହରିଦେଲେ କେତେ ଆସିଲା? 3 ଆସିଲା। ତେଣୁ 3 ଯେଉଁ ଭାଗଫଳ ଆସିଲା, ଲବରେ ଗୁଣିଦେଲେ, ହରରେ ବି ଗୁଣିଦେଲେ ହେଲା। ଏଠି 3 ଗୁଣିଲେ, ଏଠି 3 ଗୁଣିଲେ, ତାହେଲେ 3 ତିରି 9, 5 ତିରି 15 ହେଲା। ପିଲାମାନେ, ବୁଝିପାରିଲ? ତାହେଲେ ଆମେ ଜାଣିଲେ କ'ଣ? ଯାହାର ଲବ ବଡ଼, ଯାହାର ଲବ ଅଧିକା, ହଁ, ସେଇଟା ହିଁ ବଡ଼ ହେଲା। ହେଲା। ତେଣୁ ହର ତ ସମାନ ଅଛି, ଏ ସଂଖ୍ୟାରେ ହର ସମାନ ଅଛି, 15 ଅଛି, ଏ ସଂଖ୍ୟାରେ ମଧ୍ୟ 15 ଅଛି। ତେଣୁ ଲବଟା ବଡ଼ ଅଛି, ଏଇଠି ବଡ଼ ଅଛି, ତେଣୁ ଏଇଟା ବଡ଼ ହେଲା। ତାହେଲେ ଏଠି ଆମେ ଯେଉଁ ଚିହ୍ନ କେମିତି ଦେଉଛେ? ଅତଏବ ଚିହ୍ନ ଆମେ କେମିତି ଦେଉଛେ ନା, ଯେଉଁ ସଂଖ୍ୟାଟା ବଡ଼ ରହିଲା ସେଇ ଆଡ଼କୁ ଫାଙ୍କାଟା ରହିଲା। ଏଇଟା ଫାଙ୍କାଟା ଅଛି ନା ନାହିଁ ଦେଖ, ଫାଙ୍କାଟା ରହିଲା। ଆଉ ମୁନିଆ ଚିହ୍ନଟା ଯେଉଁ ଆଡ଼କୁ ରହିଲା ସେଇଟା ହେଲା ସାନ ହେଲା। ପିଲାମାନେ, ବୁଝିପାରିଲ ଏଥର? 1 ନମ୍ବର ଖ ଗଲା। 1 ନମ୍ବର ଗ, 3 ଆଉ 7 ଓ 4 ବିଭକ୍ତ 9। ତମ ବହିରେ ଦେଖ, ବହିରେ ଦେଖ, ଗଟା ଦେଖ, 3 ବିଭକ୍ତ 7, 4 ବିଭକ୍ତ 9। ତା ଭିତରେ ବଡ଼ କିଏ ଆମେ ଦେଖିବା, ବଡ଼ କିଏ ସାନ କିଏ, କେମିତି ସମାଧାନ ହେଉଛି ଆଗେ ଦେଖ, ସମାଧାନ କେମିତି କରିପାରୁଛେ। ଗଟା ଦେଖ, ସମାଧାନ କରିବା। ତାହେଲେ ହରମାନଙ୍କର ଲସାଗୁ ଆମେ ନେଲେ, ହରମାନଙ୍କର ଲସାଗୁ ନେଲେ, ହଁ, ତାହେଲେ 7 ଆଉ 9ର ଲସାଗୁ କେତେ ହେଲା? 63। 63, 63ଟାକୁ ଆମେ କ'ଣ କରିବା ନା, ଏଇ ହରରେ ହରିଦେଲେ ଭାଗଫଳ ହେଲା 9। ଯେଉଁ 9ଟା ହେଲା ଭାଗଫଳଟା ଲବରେ ଗୁଣିଲେ, ହରରେ ମଧ୍ୟ ଗୁଣିଲେ ହେଲା। ପିଲାମାନେ, ବୁଝିପାରିଲ? ହଁ, ତାହେଲେ 3 ନୂଆ 27, 7 ନୂଆ 63 ହେଲା। ଏଠି ସେଇଭଳିଆ 4 ବିଭକ୍ତ 9 ଅଛି। 4 ବିଭକ୍ତ 9, 9ଟାକୁ ଆମେ କ'ଣ କରିବା? 9ଟାକୁ ଆମେ 63ରେ ହରିଦେଲେ ଭାଗଫଳ କେତେ ଆସିବ? 7 ଆସିବ। 7 ଆସିଲା, ଭାଗଫଳ ହେଲା 7। 7 ଲବରେ ହରିଲେ, ସରି, ଲବରେ ଗୁଣିଲେ, ହରରେ ମଧ୍ୟ ଗୁଣିଲେ ହେଲା। ବୁଝିପାରିଲ? ତେଣୁ 4 ସତା 28 ହେଲା, 9 ସତା 63 ହେଲା। ହଁ, ତାହେଲେ ଏଠି ବଡ଼ କିଏ ହେଲା କୁହ ପିଲାମାନେ, କହିପାରୁଛ ନା? ତାହେଲେ ଏଠି ବି ଏଇ ହରରେ 63 ଅଛି, ଏଠି ମଧ୍ୟ 63 ଅଛି। ତାହେଲେ ବଡ଼ ହେଲା କିଏ ଦେଖ, ଲବ ଯାହାର ବଡ଼ ସେ ହେଲା ବଡ଼, ଏଇଟା ହେଲା ବଡ଼। ଅତଏବ 4 ବିଭକ୍ତ 9 ହେଲା ବଡ଼, 3 ବିଭକ୍ତ 7 ହେଲା ସାନ ହେଲା। ଉତ୍ତର ମିଳିଗଲା ନା ପିଲାମାନେ? ସମାଧାନ ହେଇପାରିଲା ନା ନାହିଁ? ଆଚ୍ଛା, ତାପରେ ଆମେ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ବହିରେ ଦେଖ। ସାନରୁ ବଡ଼ କ୍ରମରେ ସଜାଅ। ସାନରୁ ବଡ଼ କ୍ରମରେ କେମିତି ସଜାଇବା? ଆମେ ତାକୁ ସମାଧାନ କଲେ ସିନା ଜାଣିପାରିବା ସାନ କେଉଁଟା ବଡ଼ କେଉଁଟା। ଠିକ୍ ଅଛି, ଆମେ ସମାଧାନ କରିବା। ସାନରୁ ବଡ଼ କ୍ରମରେ ସଜାଅ। ତାହେଲେ 2 ବିଭକ୍ତ 5 ଅଛି, 1 ତ 3 ଅଛି, 3 ବିଭକ୍ତ 7 ଅଛି। ତିନୋଟି ଭଗ୍ନ ସଂଖ୍ୟା ସେ ଦେଇଛି। ପ୍ରଥମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବା। ହେଲା, କରିବା କେମିତି କରାଯାଉଛି ଦେଖ ପିଲାମାନେ, କରିଦେଇଛି, ସମାଧାନ କରିଦେଇଛି। ଆପଣ ବୁଝନ୍ତୁ, ମନେ ରଖନ୍ତୁ, ଅଭ୍ୟାସ କରନ୍ତୁ, ଆପଣ ନିଶ୍ଚିନ୍ତ ଗଣିତରେ ଭଲ ମାର୍କ ରଖିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯିଏ ବୁଝିପାରିଲା, ମନେ ରଖିପାରିଲା, ସେ ଗଣିତ କରିଦେବ। ହଁ, ତେଣୁ ଗଣିତରେ ତ ମାର୍କ କଟାକଟି ନାହିଁ। ଯେ ଯଦି ଠିକ୍ ଉତ୍ତର ମିଳିଲା ପ୍ରଶ୍ନ ଅନୁସାରେ, ତାହେଲେ ଠିକ୍ ମାର୍କ ମିଳିଲା। ହଁ, ତେଣୁ ଗଣିତରେ ଅଧିକା ମାର୍କ ରଖିବା ପାଇଁ କିଛି କଷ୍ଟ ନୁହଁ। ହେଲା ପିଲାମାନେ, ଠିକ୍ ଅଛି। ଆମର 2 ତ 5 ଅଛି, 1 ତ 3 ଅଛି, 3 ତ 7 ଅଛି। ଏଇ ତିନୋଟି ଭଗ୍ନ ସଂଖ୍ୟା ଦେଇଛି। ଆମେ ହରମାନଙ୍କର ଲସାଗୁ ବାହାର କଲେ କେତେ? ହରମାନେ କିଏ କିଏ ହେଲେ? 5 3 7। 5 3 7ର ଲସାଗୁ ହେଲା କେତେ? 105। 105 ହେଲା।
ହରମାନଙ୍କୁ ଗୁଣିଦେଲେ 3 ଗୁଣନ 5 ଗୁଣନ 7, ତାହେଲେ 3 ପଞ୍ଚା 15 ସତା 105 ହେଲା ନା? ତାହେଲେ ସମହର ଭଗ୍ନାଂଶ ସଂଖ୍ୟା ଆମେ କରିବା। ତେଣୁ 2 ତ 5କୁ ଆମେ କ'ଣ କଲେ ନା, ଏଇ ହରକୁ 105ରେ ହରିଦେଲେ, ଭାଗଫଳ ହେଲା 21। ଯେଉଁ ଭାଗଫଳ 21 ହେଲା, ତାପରେ ଲବରେ ଗୁଣିଲେ, ହରରେ ମଧ୍ୟ ଗୁଣିଲେ। ତାହେଲେ 2 ଗୁଣନ 21, 5 ଗୁଣନ 21, ତାହେଲେ କେତେ ହେଲା? 21 ଦୁନେ 42, 21 ପଞ୍ଚା 105 ହେଲା। ଏଇଟା ସେଇଭଳି କଲେ, 1 ତ 3ଟାକୁ ସେଇଭଳି କଲେ, 1 ତ 3ଟାକୁ ସେଇଭଳି କଲେ, ତାହେଲେ 105କୁ ଲସାଗୁ ଯେଉଁଟା ହୋଇଥିଲା, ସରି ପିଲାମାନେ, ଯେଉଁଟା ଲସାଗୁ ହେଇଥିଲା 105, ଆମେ ଏଇ 3ରେ ହରିଲେ, ତାହେଲେ ଭାଗଫଳ ହେଲା 35। ସେଇ 35 ଯେଉଁ ଭାଗଫଳ ହେଲା, ଲବରେ ଗୁଣିଲେ, ହରରେ ମଧ୍ୟ ଗୁଣିଲେ, ତାହେଲେ 1ରେ 35 ଗୁଣିଲେ ହେଲା 15, 3ରେ 35 ଗୁଣିଲେ ହେଲା 105 ହେଲା। ତାପରେ 3 ତ 7 ଅଛି, 3 ତ 7 ଅଛି, 3 ଗୁଣନ, ତାହେଲେ 105କୁ ଆମେ 7ରେ ହରିଲେ କେତେ ହେଲା? 15 ହେଲା। 15 ସତା 105 ନୁହେଁ କି? ଠିକ୍ ଅଛି। ଭାଗଫଳ ହେଲା 7, ସରି, ଭାଗଫଳ ହେଲା 15। 105କୁ ଆମେ 7ରେ ହରିଲେ ଭାଗଫଳ ହେଲା 15। ତାହେଲେ ଯେଉଁ ଭାଗଫଳ ଯାହା ହେଲା 15 ହେଲା, 15କୁ ଲବରେ ଗୁଣିଦେଲେ, ହରରେ ମଧ୍ୟ ଗୁଣିଦେଲେ ହେଲା। ତାହେଲେ 15 ତିରି 45, 15 ଗୁଣନ 7 ହେଲା 105 ହେଲା। ତାହେଲେ ଆମେ ବର୍ତ୍ତମାନ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଆମେ ତିନୋଟା ତିଆରି କରିଦେଲେ। ତାହେଲେ ବର୍ତ୍ତମାନ ବଡ଼ କିଏ ଦେଖ, ମୁଁ ଆଗରୁ କହିଛି ଲବ ଯାହାର ବଡ଼ ସିଏ ହେବ ବଡ଼, ହେଲା ନା? ତାହେଲେ ଆମର ଉତ୍ତର ମିଳିଗଲା ଦେଖ। ହଁ, ସବୁଠାରୁ ବଡ଼ ହେଲା କିଏ? 45 ବିଭକ୍ତକ 105। ଆଉ ସବୁଠାରୁ ସାନ ହେଲା କିଏ ନା 35 ବିଭକ୍ତକ 105। ତାହେଲେ ସାନରୁ ବଡ଼ କ୍ରମରେ ଆମର ଯେଉଁ ଭଗ୍ନାଂଶ, ମୂଳ ଭଗ୍ନାଂଶ ଥିଲା ଦେଖ, ସେଇ ଅନୁସାରେ ଆମେ ଲେଖିଲେ। ଅତଏବ ଏଇଟା ଥିଲା। ତାହେଲେ 1 ତ 3ଟା ଆମର ଉତ୍ତର ହେଲା କେତେ? 1 ତ 3, ସାନରୁ ବଡ଼ କ୍ରମରେ ଆମେ ସଜେଇବାକୁ ଅଛି, ଠିକ୍ ଅଛି। ତାହେଲେ ସେଇଟା ହେଲା ସାନ, ସବୁଠାରୁ ବଡ଼ ହେଲା ଏଇଟା ହେଲା। ବୁଝିପାରିଲେ ପିଲାମାନେ? ଆମକୁ କରିବାର ଥିଲା କ'ଣ? ସାନରୁ ବଡ଼ କ୍ରମରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖିବା ପାଇଁ। ତାହେଲେ ଏଇଟା ହେଲା ସବୁଠୁ ସାନ, ଏଇଟା ହେଲା ସାନ, ସାନ ହେଲା ଦେଖ। ଆର ମୂଳ ଭଗ୍ନାଂଶକୁ ଲକ୍ଷ୍ୟ କର, ମୂଳ ଭଗ୍ନାଂଶକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ତାହେଲେ ସବୁଠୁ ସାନ କିଏ ଆସିଲା ଦେଖ, 1 ତ 3, ସବୁଠାରୁ ବଡ଼ ହେଲା ଏଇଟା ହେଲା। ତାପରେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଖ, ବହିରେ ଦେଖ। 3 ନମ୍ବର ପ୍ରଶ୍ନ ହେଲା, ଯେଉଁ ଠେକୁଆ ଚିହ୍ନ ତିନୋଟି ଦେଇଛି, ଠେକୁଆ ଚିହ୍ନ ଚାରୋଟି ଦେଇଛି ଦେଖ, ଚାରୋଟି ଦେଇଛି, ତାଙ୍କ ବଡ଼ିରେ ସବୁ ଲେଖା ହେଇଛି କ'ଣ? ଭଗ୍ନ ସଂଖ୍ୟା ଲେଖା ହେଇଛି। ଏ ଭଗ୍ନ ସଂଖ୍ୟା ଲେଖା ହେଇଛି, ତାକୁ ଆମେ କ'ଣ କରିବା ନା ବଡ଼ରୁ ସାନ କ୍ରମ ଆଡ଼କୁ ତୀର ଚିହ୍ନ ଦେବା। ତାହେଲେ ସମାଧାନ କଲେ ସିନା, ଗଣିତଟା ସମାଧାନ କଲେ ସିନା ଆମେ ଜାଣିପାରିବା କିଏ ବଡ଼, କାହା ସହିତ କିଏ ବଡ଼ କିଏ ସାନ। ହଁ, ଠିକ୍ ଅଛି, ଆମେ କେମିତି ସମାଧାନ କରିବା ଦେଖ ପିଲାମାନେ। ଏଇଟା ସହଜରେ ମୁଁ କରିଦେଇଛି, ବହୁତ ସହଜରେ ଆପଣମାନେ ବୁଝିପାରିବେ। ଆଚ୍ଛା, 3 ନମ୍ବର ପ୍ରଶ୍ନ ମୁଁ କରିଦେଇଛି, ସମାଧାନ କରିଦେଇଛି ଦେଖ। ଏଇଟା ହେଲା ଦେଖ, ସାନରୁ ବଡ଼ କ୍ରମରେ ହେଲା, ବଡ଼ରୁ ସାନ ଆଡ଼କୁ ଆମେ ତୀର ଚିହ୍ନ ଦେବା ହେଲା। ଏ ଯେଉଁ ଠେକୁଆ ଅଛି, ଚାରୋଟି ଠେକୁଆ ଅଛି, ଚାରୋଟି ଠେକୁଆଙ୍କ ବଡ଼ିରେ କ'ଣ ଲେଖା ହେଇଛି ନା ଭଗ୍ନ ସଂଖ୍ୟା ସବୁ ଲେଖା ହେଇଛି। ଆମେ ତାକୁ କ'ଣ କରିବା ନା ସାନରୁ ନା ସରି ବଡ଼ରୁ ସାନ ଆଡ଼କୁ ତୀର ଚିହ୍ନ ଦେବା।
ତାର ସମାଧାନ କେମିତି କରାହେଇଛି ଦେଖ। ଆମେ ଯେଉଁ ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାମାନଙ୍କର ହରମାନଙ୍କର ଲସାଗୁ ଆମେ ବାହାର କଲେ କେତେ ହେଲା? 30 ହେଲା। ହରମାନ କିଏ ହେଲେ? 6, 3, 5, 2 ହେଲା। ହେଲା, ସେମାନଙ୍କର ଲସାଗୁ ଆମେ ତିଆରି କଲେ। ଲସାଗୁ କେମିତି କରାହେଇଛି ଦେଖ। 6, 3, 5, 2 ଲେଖିଲେ, ତାପରେ 2ରେ ହରିଲେ, ତାକୁ 2ରେ ହରିଦେଲେ 2 3 6, 3ରେ କିଛି 2 3 ଦ୍ୱାରା ଛିଡ଼ୁନି, ତେଣୁ ସିଧା ଓହ୍ଲେଇଲା। 5 ମଧ୍ୟ 2ରେ ଛିଡ଼ୁ ହରଣ ହେଇପାରୁନି, ତେଣୁ ସିଧା ଓହ୍ଲେଇଲା। ତାହେଲେ 2 କେ 2 ହେଲା। ତାପରେ ଏଠି ରହିଲା, ଏଠି ପୁଣି 3 ରହିଲା, 3 ଏଠି ହରିବା, ଏଇ ସଂଖ୍ୟାମାନଙ୍କରେ 3 ହରିବା। ତାହେଲେ 3 କେ 3, 3 କେ 3, 5, ଆଉ 3ଟା 5ରେ ହର ହେଇପାରିବନି, ସିଧା ଓହ୍ଲେଇଲା। 1ଟା ମଧ୍ୟ ସେଇଆ। ତେଣୁ ଆମର ଭାଗଫଳ କେତେ ହେଲା? 5 3 15 ଦୁନେ 30 ହେଲା। ତାହେଲେ 2 ଗୁଣନ 3 ଗୁଣନ 5 ସମାନ ହେଲା ଲସାଗୁ 30। ତାକୁ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବା। ତାହେଲେ ପ୍ରଥମ ସଂଖ୍ୟାଟି କେତେ ଅଛି? 5 ତ 6। 5 6 ହେଲେ 30କି ଆମେ 6ରେ ହରିଦେଲେ, ହର ସହିତ ହରିଦେଲେ ହେଲା କେତେ? ଭାଗଫଳ 5। ତେଣୁ ହରରେ 5 ଗୁଣିଲେ, ଲବରେ ମଧ୍ୟ 5 ଗୁଣିଲେ, ତାହେଲେ କେତେ ହେଲା? 25 ପତି 30 ହେଲା। 5 ପଞ୍ଚା 25 ମାନେ 25 ପତି 30, 6 ପଞ୍ଚା 30 ହେଲା। 2 ତ 3ଟା ଆମେ ସେମିତି 30 ଯେଉଁ ଲସାଗୁ ହେଲା ତାକୁ ହରିଲେ 3ରେ, ତାହେଲେ ଭାଗଫଳ କେତେ ହେଲା? 10 ହେଲା। 10କୁ 3 ଏଠି ଲବରେ ଗୁଣିଲେ, ହରରେ ମଧ୍ୟ ଗୁଣିଲେ, ହେଲା ନା? ତେଣୁ 2 ଦଶେ 20, 3 ଦଶେ 30। ଆଚ୍ଛା, 3 ବିଭକ୍ତ 5 ଲେଖା ହେଇଛି, ତାହେଲେ ଲସାଗୁଟାକୁ ଆମେ 5ରେ ହରିଲେ ଭାଗଫଳ ହେଲା 6। ଲବରେ ଗୁଣିଲେ 6, ହରରେ ଗୁଣିଲେ ମଧ୍ୟ 6 ହେଲା। ତାହେଲେ 3 16 ହେଲା 18, 5 16 30। ଏଠି ସେଇଭଳି ଦେଖ, 1 ତ 2, 1 ତ 2, ଏଇ ଯେଉଁ ହରଟାକୁ ଆମେ 30ରେ ହରିଦେଲେ, ଲସାଗୁରେ ହରିଦେଲେ ହେଲା 15 ଭାଗଫଳ। ଭାଗଫଳ ଯେଉଁଟା ହେଲା ତାକୁ ଲବରେ ଗୁଣିଲେ, ଲବରେ ଗୁଣିଲେ, ହରରେ ମଧ୍ୟ ଗୁଣିଲେ, ତାହେଲେ 1 ଗୁଣନ 15 ହେଲା 15, 2 ଗୁଣନ 15 ହେଲା 30 ହେଲା ନା? ତେଣୁ ଏଠି ସମଭଗ୍ନ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହେଇଗଲା। ଆମେ ବର୍ତ୍ତମାନ ଜାଣିପାରିବା ଆ ଭିତରେ ବଡ଼ କିଏ, ସାନ କିଏ। ଆଗେ ପ୍ରଥମେ କିଏ ଦେଖ, ଆମକୁ ପ୍ରଶ୍ନ କ'ଣ କୁହାହେଇଛି ନା ବଡ଼ରୁ ସାନ କ୍ରମରେ ଲେଖ। ତାହେଲେ ବଡ଼ କେମିତି ହେବ ନା ଲବ ଯାହାର ବଡ଼ ରହିଲା ସିଏ ହେଲା ବଡ଼। ଦେଖ ଏଠି ଲବ କିଏ ବଡ଼ ଅଛି? ଏଇଟା ସବୁଠୁ ବଡ଼ ଅଛି। ସବୁଠୁ ସାନ କିଏ ଅଛି ଦେଖ, ଏଇଟା, ଇଏ 4 ନମ୍ବର ରହିଲା, ଇଏ 1 ନମ୍ବର ରହିଲା, ଇଏ 2 ନମ୍ବର ରହିଲା, ଇଏ 3 ନମ୍ବର ରହିଲା, 4 ନମ୍ବର ରହିଲା। ଏବେ ଠେକୁଆ ଗୁଡ଼ିକୁ ତୁମେ ଚିହ୍ନ ତୀର ଚିହ୍ନ ଦେଇ କରିପାରିବ ନା ନାହିଁ? ଆରାମସେ କରିପାରିବ। ଠେକୁଆମାନଙ୍କ ସହିତ ତୀର ଚିହ୍ନ ଦେଇପାରିବ। ଆଗେ 5 ତ 6 ଅଛି, ତାଠୁ ତୀର ଚିହ୍ନ ନେଲ। 2 ତ 3 ପାଖରେ ଯେଉଁ ଠେକୁଆ ଉପରେ ଲେଖା ହେଇଛି ତା ସହିତ ତୀର ଚିହ୍ନ ନେଲ, ତୀର ଚିହ୍ନ ଦେଲ। ସେଠୁ 3 ତ 5 ଭଗ୍ନାଂଶ ଯେଉଁ ଠେକୁଆ ବଡ଼ିରେ ଲେଖା ହେଇଛି ତା ପାଖକୁ ତୀର ଚିହ୍ନ ଦେଲ। ତାପରେ 1 ତ 2 ଯେଉଁ ଠେକୁଆ ଉପରେ ଲେଖା ହେଇଛି, ହଁ, ତାକୁ ତୀର ଚିହ୍ନ ଦେଲ। ତାହେଲେ ଏଇ କ୍ରମ ଅନୁସାରେ ହେଲା ନା ନାହିଁ ଦେଖ। ହଁ, ତାହେଲେ ଠେକୁଆ ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମ ଆଡ଼କୁ ତୀର ଚିହ୍ନ ଦେଇ ଚିହ୍ନିତ କଲେ। ହେଲା ପିଲାମାନେ, ଏବେ ଜାଣିପାରିଥିବ ଭଗ୍ନ ସଂଖ୍ୟାମାନଙ୍କୁ କେମିତି ବଡ଼ ସାନ କ୍ରମରେ ସଜେଇ ଦିଆଯାଉଛି, ସାନରୁ ବଡ଼ କ୍ରମରେ ସଜେଇ ଦିଆଯାଉଛି। ଏଇଟା ଗୋଟେ ମୁଖ୍ୟ ବିଷୟ। ପିଲାମାନେ ମନ ଦେଇ ଏଗୁଡ଼ା ବୁଝିବ, ଅଭ୍ୟାସ କରିବ, ପରୀକ୍ଷାରେ ନିଶ୍ଚିତ ଆସିବ। ଏଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ ନିଶ୍ଚିତ। ଆପଣ ବୁଝିଥିଲେ, ଅଭ୍ୟାସ କରିଥିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଠିକ୍ ଭାବରେ ଉତ୍ତର ଲେଖିବ ଆଉ ଠିକ୍ ମାର୍କ ମଧ୍ୟ ପାଇବ। Thank you for watching. ପିଲାମାନେ ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।